ଶୁଣନ୍ତୁ, ମୋ କ୍ଷେତ୍ରରେ ସେଟା ୱାର୍କ କରିଛି। ଖାସ କରି ଆପଣଙ୍କ ପାଇଁ ଏ ଭିଡ଼ିଓଟି। ଆଗକୁ କ'ଣ ହେଉଛି, ଆପଣମାନେ ବି ଅଛନ୍ତି, ଆହୁରି ଏମିତି ବହୁତ ସାରା କମେଣ୍ଟ ଆସେ। ଭିଡ଼ିଓର କ୍ଲିପ୍ ବି ମୁଁ ଏଠି ଦେଇଦେବି, ଆପଣମାନେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ବହୁତ ହି ଖାସ୍ ହେବାକୁ ଯାଉଛି ଆଉ ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା ମୋର ଆଜି କିଛି ଜଣଙ୍କୁ କିଛିଟା ରିପ୍ଲାଏ ଦେବାର ଅଛି। ମାନେ ମୁଁ ଭିଡ଼ିଓଟିକୁ ବେଶୀ ଆଗକୁ ଖିଚିବିନି, ବାସ୍ ଛୋଟ ୱେରେ ବତେଇବି। ତ ଜଣେ ଭାଇ ଆମର କମେଣ୍ଟ କରିଥିଲେ, ଆପଣମାନେ ଦେଖିଥିବେ ପ୍ରେଗନେନ୍ସିର ମୁଁ ଗୋଟେ ଭ୍ଲଗ୍ ଅପଲୋଡ଼ କରିଛି ମୋ ଭିଡ଼ିଓରେ, ମାନେ ମୋ ଚ୍ୟାନେଲରେ। ତ ସେଇ ଭିଡ଼ିଓଟା ଥିଲା ପୁଅ ହେବ କି ଝିଅ ଆପଣମାନେ କେମିତି ଜାଣିବେ। ତ ସେଇ ଭିଡ଼ିଓଟାକୁ ଯେଉଁମାନେ ଫୁଲି ୱାଚ୍ କରିଛନ୍ତି, ସେମାନେ ହିଁ ଜାଣିପାରିଥିବେ କି ଭିଡ଼ିଓଟା ମାନେ ଭିଡ଼ିଓଟା କିଭଳିଆ ଭିଡ଼ିଓ। ତ ଭାଇ ଜଣେ ମେସେଜ କରିଛନ୍ତି କି ଆପଣଙ୍କର ତ ପୁଅ ହେଲା, ଆପଣ କ'ଣ କହୁଥିଲେ କି ଝିଅ ହେବ ବୋଲି, ସେସବୁ ମିଛ କଥା ଥିଲା। ତ ଭାଇ, ଖାସ କରି ଆପଣଙ୍କ ପାଇଁ ଏ ଭିଡ଼ିଓଟି। ସିଏ କେବଳ ନୁହଁ, ଆହୁରି ଏମିତି ବହୁତ ସାରା କମେଣ୍ଟ ଆସିଛି କି ଦିଦି, ଆପଣ ତ କହୁଥିଲେ ଝିଅ ହେବ ବୋଲି ଆପଣଙ୍କର, କିନ୍ତୁ ପୁଅ କେମିତି ହେଲା? ତ ଗୋଟେ କଥା କହି ରଖିବାକୁ ଚାହିଁବି, ସେ ଭିଡ଼ିଓର କ୍ଲିପ୍ ବି ମୁଁ ଏଠି ଦେଇଦେବି, ଆପଣମାନେ ଦେଖନ୍ତୁ।
ଆପଣମାନେ ଅଛନ୍ତି, ମୁଁ ବି ଅଛି। ଯାହା ହେବ ଆପଣମାନେ ଦେଖିବେ, କାହିଁକିନା ଆଉ ବାସ୍ ଗୋଟେ ମାସ ପରେ ହିଁ ହେଉଛି ମୋର ଡେଲିଭରି। ତ ସେଇଥିପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ମୁଁ ଯେହେତୁ ଆପଣଙ୍କୁ ଏଇ କଥାଟି କହିଛି, ତ ଏଇ କଥାଟି କେତେ ଦୂର ମିଛ, କେତେ ଦୂର ସତ, ସେଇଟା ଆପଣମାନଙ୍କୁ ଆଉ ଗୋଟେ ମାସ ପରେ ରେଜଲ୍ଟ ଆକାରରେ ଜଣାପଡ଼ିବ। ତାକୁ ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଟେଷ୍ଟ କରିବା।
ତ ଏଠି ଆପଣମାନେ ଦେଖିପାରୁଥିବେ କି ୟୁରିନ୍ରେ କିଛି ବି ରିଆକ୍ସନ୍ ଆସିନାହିଁ।
ବାସ୍, ଏଇଟା ଗୋଟେ ଟେଷ୍ଟ ଥିଲା, ସେଥିପାଇଁ ମୁଁ କରିଦେଲି। କରିବା ଏଇଟା ଗୋଟେ ଫନ୍ରେ ଆପଣମାନେ ନିଅନ୍ତୁ, ସିରିୟସଲି ନୁହଁ, କାହିଁକିନା ଯେଉଁମାନଙ୍କର ପିଏଚ୍ ଲେବୁଲ୍ ବି ହାଇ ଥାଏ, କିଛି ୟୁରିନ୍ ଇନଫେକ୍ସନ୍ ହେଇଗଲେ କି ୟୁରିନ୍ରେ କିଛି ପ୍ରୋବ୍ଲେମ୍ ଥିଲେ, ଭାଜାଇନାଲ୍ ଡିସଚାର୍ଜ ହେଉଥିଲେ ବେଶୀ, କି କିଛି ଯଦି ମାନେ କିଛି ଯଦି ରିଆକ୍ସନ୍ ହେଇଥିବ କି ଇଞ୍ଜୁରି ହେଇଥିବ, ତାହେଲେ ଆମର ପିଏଚ୍ ଲେବୁଲ୍ ହାଇ ବି ଆସିଥାଏ। ସେଇଟା ଗୋଟେ ବି କାରଣ। ତ ଏଇଟା ଆକ୍ଚୁଆଲି 95% ସତ ଆଉ 5% ମିଛ। ତ କ'ଣ ରେଜଲ୍ଟ ହେବ, ଆପଣମାନେ ମାସେ ପରେ ଜାଣିବେ।
ତ ଭିଡ଼ିଓରେ ମୁଁ କହିଛି କି ପୁଅ ହେବ କି ଝିଅ, ଯାହା ବି ହେଲେ ଗୋଟେ ହେବ। ଏଇ ଟେଷ୍ଟଟା ଆକ୍ଚୁଆଲି ସମସ୍ତେ କରୁଛନ୍ତି, ମନ ବୁଝିବା ପାଇଁ ଗୋଟେ ଟେଷ୍ଟ ଏମିତି ମୁଁ କରିଥିଲି, କିନ୍ତୁ କନଫର୍ମ ନଥିଲା କି ପୁଅ ହେବ କି ଝିଅ। ଶୁଣନ୍ତୁ, ପ୍ରଥମ ଗୋଟେ କଥା ହେଲା, ସମସ୍ତଙ୍କର ବଡ଼ିର ପିଏଚ୍, ସମସ୍ତଙ୍କ ବଡି ଅଲଗା ଅଲଗା ଟାଇପ୍ର। ତ କାହା ବଡ଼ିରେ କେଉଁ ଜିନିଷଟା କେମିତି ୱାର୍କ କରେ, ତ ସେଇଭଳିଆ ଭାବରେ ମୁଁ ଏ ଭିଡ଼ିଓଟା ବନେଇଥିଲି। ତ ସମସ୍ତଙ୍କ ବଡି ସେମ୍ ନୁହେଁ, ସମସ୍ତଙ୍କ ବଡ଼ିରେ ପିଏଚ୍ ଲେବୁଲ୍ ବି ସେମ୍ ନଥାଏ। ତ ଖାସ କରି ପ୍ରେଗନେନ୍ସି ଟାଇମ୍ରେ ଆପଣମାନେ, ମୁଁ କହିଥିଲି କି ସମସ୍ତେ ଟେଷ୍ଟ କରୁଛନ୍ତି, ସେଇଥିପାଇଁ ମୁଁ ବି ଟେଷ୍ଟ କରିଥିଲି। ଆଉ ମୁଁ ବି ନିଜେ କନଫର୍ମ ନଥିଲି କି କ'ଣ ହେବ। ବାସ୍ ଏମିତି ସମସ୍ତେ କୁହନ୍ତି କି ପୁଅ ହେବ, ତ ମୁଁ ବି ସେୟା କହି, ସମସ୍ତେ କୁହନ୍ତି ଝିଅ ହେବ, ତ ମୁଁ ବି ସେୟା କହିଥିଲି। ମୁଁ କହିଥିଲି ଯଦି ଫେଣ ନ ଆସିବ ତାହେଲେ ଝିଅ ହେବ, ଯଦି ଫେଣ ଆସିବ ତାହେଲେ ପୁଅ ହେବ। ତ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ବି ଅଛନ୍ତି, ମୁଁ ବି ଅଛି। ରେଜଲ୍ଟ ଯାହା ମିଳିବ, ପୁଅ ହେବ କି ଝିଅ ହେବ, ସେଟା ଆପଣମାନେ ଭିଡ଼ିଓରେ ବହୁତ ଭଲ ଭାବରେ ଦେଖିପାରିବେ। ଏଇ କଥାଟା ମୁଁ ଆପଣମାନଙ୍କୁ କହିଥିଲି। ମୁଁ 100% ଗ୍ୟାରେଣ୍ଟି ଦେଇନଥିଲି କି ମୋର ଏଇଟା ଆସିଲା ତ ଏଇ ରେଜଲ୍ଟ ମୋତେ ମିଳିଲା, ମୋର ବେବି ବୟ ହେବ କି ବେବି ଗାର୍ଲ ହେବ। ହଁ, ମୁଁ ପୁରା ଷ୍ଟାମ୍ପ ବାଡ଼େଇକି କହିନଥିଲି କି ମୋର ବେବି ଗର୍ଲ ହେବ ବୋଲି। ଦେଖନ୍ତୁ, ଭିଡ଼ିଓର କ୍ଲିପ୍ ଆପଣ ଯାଇକି ଦେଖନ୍ତୁ, ତାପରେ ଆପଣ ମୋତେ କହିବେ ମୁଁ କେତେ ଦୂର ମିଛ କହୁଛି, କେତେ ଦୂର ସତ କହୁଛି। ତ ମୁଁ ଏଇ କଥାଟା ହିଁ କହିଛି କି ଏଇଟା ଗୋଟେ ଟେଷ୍ଟ କରିବା କଥା ବୋଲି ମୁଁ କରିଛି, କିନ୍ତୁ ଏଥିରେ 90% ସତ୍ୟତା ଅଛି ଆଉ 10% ନାହିଁ, ସେଟା ବି ମୁଁ କହିଛି ସେ ଭିଡ଼ିଓରେ। ତ ସେଇଥିପାଇଁ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ନିହାତି ଭାବରେ ଫୁଲି ଦେଖନ୍ତୁ। ଫୁଲି ଦେଖି ସାରିବା ପରେ ତାପରେ ମୋତେ ଯାହା ବି କମେଣ୍ଟ ଦେଉଛନ୍ତି, ସେଟା ମୁଁ ଶୁଣିବାକୁ ରାଜି। ତ ଭିଡ଼ିଓଟିକୁ ଜଣେ ଜଣେ ଆପ୍ଲାଏ କରୁଛନ୍ତି, ସେମିତି ରେମେଡ଼ି ଭିଡ଼ିଓ ଜଣେ ଜଣେ ଆପ୍ଲାଏ କରୁଛନ୍ତି, ଜଣେ ଜଣେ କହୁଛନ୍ତି ଦିଦି ଆଉ ଆପଣ ଏଇଟା ଫିଲ୍ଟର ମାରିକି କରିଛନ୍ତି ନା, ଆଉ ଜଣେ କହୁଛନ୍ତି ଏଇଟା ଏମିତି କିଛି ହେବନି। ତ ଶୁଣନ୍ତୁ, ମୋ କ୍ଷେତ୍ରରେ ସେଟା ୱାର୍କ କରିଛି, ସେଇଥିପାଇଁ ମୁଁ କହିଛି। ଆପଣମାନଙ୍କୁ ଲାଇଭ୍ ବି ମୁଁ ଦେଖେଇଛି କି କେମିତି କ'ଣ କଲେ କେମିତି କ'ଣ ହେବ। ଆପଣମାନଙ୍କ ସାମ୍ନାରେ ମୁଁ ଆପଣମାନଙ୍କୁ ରେଜଲ୍ଟ ଦେଇଛି। ଆପଣମାନଙ୍କ ସାମ୍ନାରେ ମୁଁ ଗୋଇଠି ଘଷିଛି, ଆପଣମାନଙ୍କ ସାମ୍ନାରେ ମୁଁ ପାଦ ସଫା କରିଛି, ଆପଣଙ୍କ ସାମ୍ନାରେ କ୍ଲିନ୍ଟା ଦେଖେଇଛି କି ମୋ ଗୋଇଠି ସାଙ୍ଗେ ସାଙ୍ଗେ କେମିତି କ୍ଲିନ୍ ହେଲା। ଏମିତି ନାହିଁ ଯେ ମୁଁ ଆଜି କଲି କି ଆଉ 7-8 ଦିନ ପରେ ପୁଣି ଥରେ କଲି, ସେମିତି କିଛି ବି ନାହିଁ। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓ ଦେଖିକି ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।